ମାଛ ଧରି ଫେରୁଥିବା ବେଳେ ମୁହାଣରେ ଓଲଟି ପଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟରେ ବାସୁଲେଇ 2 ମାଛଧରା ବୋଟ୍ଟି ବୁଡ଼ିଯାଇଛି। ଏଠାରେ ମହାନଦୀ ସମୁଦ୍ରରେ ମିଶିଛି। ଗଭୀର ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ସମୁଦ୍ର ମୁହଁରେ ପୋତି ହୋଇଥିବାରୁ ବୋଟ୍ ସମୁଦ୍ର ମୁହାଣରେ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା 5 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ଉଦ୍ଧାର ହୋଇପାରିନାହାନ୍ତି। ଘଟଣାସ୍ଥଳରେ ସାମୁଦ୍ରିକ ଥାନାର କର୍ମଚାରୀ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ବୋଟ୍ ମାଲିକ ସଂଘ କୋଷ୍ଟଗାର୍ଡ ସହାୟତାରେ ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର ପାଇଁ ଦାବି କରିଥିଲେ। ଏହାପରେ ନିଖୋଜକୁ ଉଦ୍ଧାର ପାଇଁ ହେଲିକପ୍ଟର ସହାୟତା ନିଆଯାଇଥିଲା। କୋଷ୍ଟଗାର୍ଡ ସହାୟତାରେ ଅପରେସନ ଚାଲିଥିଲା। ମାଛ ଧରି ଫେରୁଥିବା ବେଳେ ମୁହାଣରେ ଓଲଟି ପଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟରେ ବାସୁଲେଇ 2 ମାଛଧରା ବୋଟ୍ଟି ବୁଡ଼ିଯାଇଛି। ଏଠାରେ ମହାନଦୀ ସମୁଦ୍ରରେ ମିଶିଛି। ଗଭୀର ସମୁଦ୍ରରୁ ମାଛ ଧରି ଫେରୁଥିବା ସମୟରେ ସମୁଦ୍ର ମୁହଁରେ ପୋତି ହୋଇଥିବାରୁ ବୋଟ୍ ସମୁଦ୍ର ମୁହାଣରେ ଓଲଟି ପଡ଼ିଥିଲା। ବୋଟ୍ରେ ଥିବା 5 ଜଣ ଉଦ୍ଧାର ହୋଇଥିବା ବେଳେ 3 ଜଣ ଉଦ୍ଧାର ହୋଇପାରିନାହାନ୍ତି। ଘଟଣାସ୍ଥଳରେ ସାମୁଦ୍ରିକ ଥାନାର କର୍ମଚାରୀ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ବୋଟ୍ ମାଲିକ ସଂଘ କୋଷ୍ଟଗାର୍ଡ ସହାୟତାରେ ହେଲିକପ୍ଟର ଯୋଗେ ସେମାନଙ୍କୁ ଉଦ୍ଧାର ପାଇଁ ଦାବି କରିଥିଲେ। ଏହାପରେ ନିଖୋଜକୁ ଉଦ୍ଧାର ପାଇଁ ହେଲିକପ୍ଟର ସହାୟତା ନିଆଯାଇଥିଲା। କୋଷ୍ଟଗାର୍ଡ ସହାୟତାରେ ଅପରେସନ ଚାଲିଥିଲା।